ହ୍ୟାଲୋ ଫ୍ରେଣ୍ଡସ୍, ମା ହେଲେ ସିନ୍ଦୁର ବିନ୍ଦୁ ସିରିଏଲର ଅଭିନେତ୍ରୀ ରାନୁ। ରାନୁ ଜନ୍ମାଷ୍ଟମୀରେ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଛନ୍ତି। ଏହି ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ସିନ୍ଦୁର ବିନ୍ଦୁ ସିରିଏଲରେ ଆକ୍ଟିଂ କରୁଥିବା ରାନୁଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସିନ୍ଦୁର ବିନ୍ଦୁ ସିରିଏଲର ରଙ୍ଗବତୀ କ୍ୟାରେକ୍ଟରରେ ନଜର ଆସିଥିଲେ ରାନୁ। ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ସେ ବହୁତ ସାରା ସିରିଏଲ ବା ସିନେମା ବା ଆଲବମରେ ଅଭିନୟ କରିଥିଲେ। ଏହାପରେ ତାଙ୍କର ଶେଷ ସିରିଏଲ ଥିଲା ସିନ୍ଦୁର ବିନ୍ଦୁ। ଗତ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ସେ ସିରିଏଲ ଛାଡ଼ି ଦେଇଛନ୍ତି। କୌଣସି ସିରିଏଲ ବା ସିନେମାରେ ଅଭିନୟ କରୁନାହାନ୍ତି। ରାନୁଙ୍କ ଘର ହେଉଛି ଭୁବନେଶ୍ୱର। ବର୍ତ୍ତମାନ ସେ ଭୁବନେଶ୍ୱରରେ ତାଙ୍କ ଶାଶୁ ଘରେ ରହୁଛନ୍ତି। ତାଙ୍କ ବୟସ ହେଉଛି 31 ବର୍ଷ। ତାହେଲେ ଫ୍ରେଣ୍ଡସ୍, ସିନ୍ଦୁର ବିନ୍ଦୁ ସିରିଏଲର ରାନୁ ଜନ୍ମାଷ୍ଟମୀରେ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଛନ୍ତି ବୋଲି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଆଉ ସେ ବହୁତ ଖୁସି ବି ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୁଙ୍କ ପୁଅ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏଥିସହିତ ରାନୁ ଆପଣମାନଙ୍କୁ କେମିତି ଲାଗନ୍ତି ବା ରାନୁଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ କରିବେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ।